ଇନଷ୍ଟାଗ୍ରାମରେ ଆପଣଙ୍କର ଯେତେ ଜଣ ବି ଫଲୋଅର୍ସ ଅଛନ୍ତି, ମାନେ ଆପଣଙ୍କୁ ଯେଉଁମାନେ ଫଲୋ କରିଛନ୍ତି, ସେମାନଙ୍କ ଭିତରୁ ଆପଣ କିଛି ଜଣଙ୍କୁ ଚାହୁଁଛନ୍ତି ରିମୁଭ୍ କରିବାକୁ ଆପଣଙ୍କର ଫଲୋଅର୍ସ ଲିଷ୍ଟରୁ। ଫଲୋଇଂ କଥା କହୁନି, ଫଲୋଅର୍ସ ମାନେ ଆପଣଙ୍କୁ ଯିଏ ଫଲୋ କରିଛନ୍ତି, ସେଥିମଧ୍ୟରୁ ଆପଣ କିଛି ଜଣଙ୍କୁ ରିମୁଭ୍ କରିଦେବାକୁ ଚାହୁଁଛନ୍ତି, ମାନେ ସେ ଆପଣଙ୍କୁ ଫଲୋ କରୁ ସେଇଟା ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ତାକୁ ରିମୁଭ୍ କରିପାରିବେ ଆପଣଙ୍କର ଫଲୋଅର୍ସ ଲିଷ୍ଟରୁ। ଯଦି ଆପଣ ଜାଣିନାହାନ୍ତି ଏଇଟା କେମିତି କରିବେ, ତାହେଲେ ଆପଣ ଠିକ୍ ଭିଡ଼ିଓଟିକୁ କ୍ଲିକ୍ କରି ଆସିଛନ୍ତି, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ରିମୁଭ୍ କରିବେ ଆପଣଙ୍କର ଫଲୋଅର୍ସ ଲିଷ୍ଟରୁ। ପୁରା ଇଜି, ବେଶୀ କିଛି ଟାଇମ୍ ବି ଲାଗିବନି। ଫଟାଫଟ ଯିବେ, କ୍ଲିକ୍ କରିବେ, ରିମୁଭ୍ ହେବ। କେଉଁଠି ଯିବେ, କେମିତି ଯିବେ, କ'ଣ କରିବେ, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରନ୍ତୁ। ତାପରେ ଆପଣଙ୍କର ପ୍ରୋଫାଇଲକୁ ଆସିଯାଆନ୍ତୁ। ପ୍ରୋଫାଇଲକୁ ଆସିବା ପରେ ଉପରେ ଯେ ଆପଣ ଫଲୋଅର୍ସ ଦେଖିବାକୁ ପାଉଥିବେ, ସିମ୍ପଲି ଆପଣ ଫଲୋଅର୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଯେତେ ଜଣ ବି ଫଲୋ କରିଥିବେ, ସମସ୍ତଙ୍କର ଆଇଡି ଶୋ ହୋଇଯିବ। ଯେମିତିକି ଆପଣ ମୋର ଏଠି ଦେଖିବାକୁ ପାଉଥିବେ ଅଲ୍ ଫଲୋଅର୍ସ ହେଲା। ଏଥିମଧ୍ୟରୁ ଆପଣ ଯାହାକୁ ବି ରିମୁଭ୍ କରିବାକୁ ଚାହୁଁଛନ୍ତି, ଇଜିଲି ରିମୁଭ୍ କରିପାରିବେ। ଏଥିପାଇଁ ଆପଣ ରାଇଟ୍ ସାଇଡରେ ଦେଖିବାକୁ ପାଉଥିବେ ଇଣ୍ଟୁ ଚିହ୍ନ ଗୁଡ଼ିକ ରହିଛି। ଦେଖନ୍ତୁ, ସବୁ ଆଇଡିର ସାଇଡରେ ରହିଛି ଇଣ୍ଟୁ ଚିହ୍ନ। ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ତ ଏଇ ଇଣ୍ଟୁ ଚିହ୍ନ ତ ଆପଣ ଦେଖୁଛନ୍ତି, ଏଠାରେ କ୍ଲିକ୍ କରିକି ଆପଣ ରିମୁଭ୍ କରିପାରିବେ। ଆପଣ ଯାହାକୁ ରିମୁଭ୍ କରିବାକୁ ଚାହୁଁଥିବେ, ସେ ଆଇଡିର ସାଇଡରେ ଯୋଉ ଆପଣ ଇଣ୍ଟୁ ଚିହ୍ନ ଦେଖୁଛନ୍ତି, ଇଣ୍ଟୁ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆସିଯିବ ରିମୁଭ୍ ବୋଲି। ରିମୁଭ୍ ଉପରେ କ୍ଲିକ୍ କରିକି ଆପଣ ରିମୁଭ୍ କରିପାରିବେ।
ଏବେ ତ ଆପଣ ଜାଣିସାରିଲେ କେମିତି ଆପଣ ଆପଣଙ୍କର ଫଲୋଅର୍ସକୁ ରିମୁଭ୍ କରିବେ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଫଲୋ କରିନଥିଲେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମରେ ବି ଜଏନ୍ କରିନେବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.